ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲା ଆସିଲା ବଡ଼ ଅପଡେଟ୍। ସିବିଆଇ ଦାଖଲ କଲା କ୍ଲୋଜର ରିପୋର୍ଟ। ଫ୍ୟାନ୍ରେ ଝୁଲିଥିବାର ମିଳିଥିଲା ମୃତଦେହ। ତେବେ ବଲିଉଡ ଅଭିନେତା ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲାରେ ଶନିବାର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏହି ମାମଲାରେ ଯାଞ୍ଚ କରୁଥିବା ସିବିଆଇ ନିଜର କ୍ଲୋଜର ରିପୋର୍ଟ ମଧ୍ୟ ଦାଖଲ କରିସାରିଛି। ତେବେ ସୁଶାନ୍ତଙ୍କର ମୃତ୍ୟୁ 14 ଜୁନ 2020ରେ ହୋଇଥିଲା। ତାଙ୍କର ମୃତଦେହ ମୁମ୍ବାଇ ସ୍ଥିତ ଘରେ ଫ୍ୟାନ୍ରୁ ଝୁଲିଥିବାର ମିଳିଥିଲା। ତେବେ ପ୍ରାରମ୍ଭିକ ଭାବରେ ଆତ୍ମହତ୍ୟାର ଆଶଙ୍କା କରାଯାଉଥିଲା, ହେଲେ ପରେ ମାମଲା ହତ୍ୟାକାଣ୍ଡ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହାପରେ ମାମଲାର ଯାଞ୍ଚକୁ ସିବିଆଇକୁ ପ୍ରଦାନ କରାଯାଇଥିଲା ଏବଂ ଅଭିନେତାଙ୍କ ମୃତ୍ୟୁର ପାଖାପାଖି 5 ବର୍ଷ ପରେ ଏଜେନ୍ସି କ୍ଲୋଜର ରିପୋର୍ଟ ଦାଖଲ କରିଛି। ତେବେ ସିବିଆଇ ମୁମ୍ବାଇର ଏକ ସ୍ୱତନ୍ତ୍ର କୋର୍ଟଙ୍କ ସମ୍ମୁଖରେ ନିଜର ନିଷ୍କର୍ଷ ପ୍ରସ୍ତୁତ କରିଛି, ଯାହା ଏବେ ସ୍ଥିର କରିବ କି ରିପୋର୍ଟକୁ ସ୍ୱୀକାର କରାଯାଉ, ନୁହେଁ ତ ଏଜେନ୍ସି ଦ୍ୱାରା ଆଗାମୀ ଯାଞ୍ଚର ଆଦେଶ ଦିଆଯାଉ। ତେବେ ସୁଶାନ୍ତଙ୍କର ପୋଷ୍ଟମର୍ଟମ ରିପୋର୍ଟରେ ମୃତ୍ୟୁର କାରଣ ଶ୍ୱାସକ୍ରିୟା ଜନିତ କୁହାଯାଇଥିଲା। ପୋଷ୍ଟମର୍ଟମ ମୁମ୍ବାଇର କୁପର ହସ୍ପିଟାଲରେ କରାଯାଇଥିଲା। ତେବେ କହି ରଖୁଛୁ, ସେ ଅନେକ ଫିଲ୍ମରେ ଅନେକ ଲୋକପ୍ରିୟତା ହାସଲ କରିଥିଲେ। ନିଜର ସବୁଠୁ ବଡ଼ ସଫଳତା MS Dhoni The Untold Story ପରେ ତାଙ୍କୁ ଖୁବ୍ ଲୋକପ୍ରିୟତା ମିଳିଥିଲା। Bureau ରିପୋର୍ଟ, Metro TV Odisha.